ଗତକାଲି ବର୍ଷା ରାତିରେ ଫସିଥିଲେ 17 ପର୍ଯ୍ୟଟକ। ପଦ୍ମପୁର ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତରୁ ଉଦ୍ଧାର ହେଲେ ପର୍ଯ୍ୟଟକ। ପୁଲିସ, ବନ ବିଭାଗ ଓ ଅଗ୍ନିଶମ ଅଧିକାରୀ ମିଳିତ ଭାବେ କଲେ ଉଦ୍ଧାର। ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦିଲ୍ଲୀ ଏମ୍ସରେ ହେଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ପୋଡ଼ିଥିବା ସ୍ଥାନର ହେଲା ସର୍ଜରୀ। ଏବେ ବି ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ନର୍ସିଂ ଛାତ୍ରୀଙ୍କ ବୟାନ ରେକର୍ଡ ପରେ କରାଯାଇଛି ଭୁବନେଶ୍ୱର ସ୍ଥାନାନ୍ତର। ଏମ୍ସରେ ଚାଲିଛି ଛାତ୍ରୀଙ୍କ ଚିକିତ୍ସା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ପୁରୁଷ ବନ୍ଧୁ ଗିରଫ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ 4 ଘଣ୍ଟା ଧରି ଦର୍ଶନ ବନ୍ଦ। ଲଗାଣ ବର୍ଷାରେ ମାଡ଼ି ଆସିଲା ପାଣି, ଧୋଇଗଲା ପୋଲ। ଲଗାଣ ବର୍ଷାରେ ଭାସିଗଲା ନୂଆପଡ଼ାର ଗାଁ ମଝିରେ ଥିବା ପୋଲ। 10 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏକର ଏକର ଚାଷ ଜମି ଜଳମଗ୍ନ। ଏୟାର ଇଣ୍ଡିଆ ଦୁର୍ଘଟଣାଗ୍ରସ୍ତଙ୍କ ଦୁଇ ବ୍ରିଟିଶ ପରିବାର ଭୁଲ ମୃତଦେହ ପାଇଥିବା ଅଭିଯୋଗ। ଡିଏନ୍ଏ ପରୀକ୍ଷା ପରେ ମୃତଦେହଗୁଡ଼ିକୁ ସିଲ୍ କଫିନରେ ପଠାଯାଇଥିଲା। ଲଣ୍ଡନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବ୍ରିଟେନ ସହ ଐତିହାସିକ ଚୁକ୍ତି। ଏଫ୍ଟିଏ ଲାଗୁ ହେଲେ କମିବ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଦର। ମାଞ୍ଚେଷ୍ଟରରେ ଲଢୁଆ ବ୍ୟାଟିଂ କଲା ଭାରତର ଶୀର୍ଷକ୍ରମ। ରିଭର୍ସ ସଟ୍ ଖେଳିବାକୁ ଯାଇ ଆହତ ହେଲେ ରିଷଭ ପନ୍ତ। 4 ୱିକେଟ୍ ହରାଇ ଭାରତ କରିଛି 264 ରନ୍। ତନୁଶ୍ରୀ ଦତ୍ତାଙ୍କ ସୋସିଆଲ ମିଡିଆ ପୋଷ୍ଟ। ପୁଣି ଚର୍ଚ୍ଚାକୁ ଆସିଲା ନାନା ପାଟେକର ତନୁଶ୍ରୀ ଦତ୍ତାଙ୍କ ବିବାଦ। କାହାକୁ ଇଙ୍ଗିତ କରୁଛନ୍ତି ବଲିଉଡ ଅଭିନେତ୍ରୀ?